ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଚାଲନ୍ତୁ, ମାର୍ଗଶୀର ମାସ ପ୍ରଥମ ଗୁରୁବାର ଆପଣଙ୍କର ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ଆଉ ବହୁତ ସାରା ଲେଡ଼ିସ୍ ମାନେ ତ ବହୁତ ସାରା ଆଜି ପୁରା ସ୍ପେଶାଲ୍ ତାଙ୍କ ପାଇଁ। ଆଉ ମା ଲକ୍ଷ୍ମୀ ଆଜି ସ୍ୱୟଂ ବିଜେ ହୁଅନ୍ତି। ଆଉ ପ୍ରାୟ ଲୋକଙ୍କ ଘରେ ମାଣ ବସିଥିବ, ଆମର କିନ୍ତୁ ଆଜି ବସେନି, ଆମର ସେକେଣ୍ଡ ପାଳିଆ ବସେ। ଆଜି ହେଲା ଅରୁଆ ଖାଆନ୍ତି। ଆଉ ସେପଟ ଲାଇନ୍ ଅଲଗା ଆଡ଼େ ଅଲଗା ସବୁ ପ୍ରକାର ଅଛି। ଆଉ ମୋର ପୂଜା ପାଠ ଆପଣମାନଙ୍କୁ ଆଜି ସେୟାର କରିବି। ବହୁତ ଦିନରୁ ଭାବିଛି ସେୟାର କରିବି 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 ବୋଲି, ସେୟାର କରିପାରିନି। ଆଜି ଭାବିଲି ନାଇଁ, ଆଜି କରିବି। ଆଉ ମୋ ପାଇଁ ତ ବହୁତ ସ୍ପେଶାଲ୍। ଆଉ ମା ଲକ୍ଷ୍ମୀ ତ ସ୍ୱୟଂ ମାନେ କୁହନ୍ତି ସ୍ତ୍ରୀ ଲୋକମାନଙ୍କୁ ହିଁ କୁହନ୍ତି। ଆଉ ମୁଁ ତ ଭାବେ ମନ୍ତ୍ରପାଠ ସ୍ତ୍ରୀ ଲୋକମାନେ ମନ୍ତ୍ରପାଠ ନ ଜାଣିଲେ ବି ସବୁ ଠାକୁର, ଲକ୍ଷ୍ମୀ ହୁଅନ୍ତୁ କି ଯେକୌଣସି ଠାକୁରଙ୍କୁ ଆପଣମାନେ ଆରାଧନା କରୁଛନ୍ତି, ନିହାତି ଭାବେ ସେମାନେ ସନ୍ତୁଷ୍ଟ ହୁଅନ୍ତି। କାହିଁକିନା କୁହନ୍ତି ସ୍ତ୍ରୀ ଲୋକମାନେ ମନ୍ତ୍ରପାଠ ନ ଜାଣିଲେ ବି ସେ ପୂଜା କଲେ ତାଙ୍କ ମନ ପବିତ୍ର ଥିଲେ ଆଉ ଠାକୁର ବି ଖୁସି ହେଇଯାଆନ୍ତି। ଆଉ ମୋତେ ତ ସେମିତି କିଛି ପୂଜା ପାଠ ଜଣା ନାହିଁ। ମୋତେ ଖାଲି ଏ ଧୂପ, ଝୁଣା, ଦୀପ ଏଇସବୁ ଦେଇକିରି ମୁଁ କ'ଣ କରିଲା, ଦୀପ ଆଉ ଟିକେ କର୍ପୂର ଦେଇକି ଆଳତି କରିଦେଲି ସକାଳୁ ସକାଳୁ, ଆଉ ଭୋଗ ଟିକେ ଲଗେଇଦେଲି। ମା ଜାଣିଛନ୍ତି ମୋତେ ତ ମନ୍ତ୍ରପାଠ କିଛି ଜଣା ନାହିଁ ବୋଲି ମା ଜାଣିଛନ୍ତି। ଆଉ ମୁଁ କେମିତି କରେ ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଯେମିତି ମୋତେ ଆସେ ମୁଁ ସେଇ ଟାଇପ୍ର କରୁଛି। ମୋତେ ତ ବେଶୀ କିଛି ଆସେନି, ଯେତିକି ଆସେ ସେୟାକୁ ତ ସେୟାର କଲି ଆପଣମାନଙ୍କ ସହିତ। ଆଉ ବହୁତ ଖୁସିରେ କରେ। ଆଉ ଯେଉଁଦିନ ପୂଜା ପାଠ ଯେଉଁଦିନ ଯାହା ଯେମିତି ଥାଏ, ମୋତେ ଟିକେ ବହୁତ ଖୁସି ଲାଗେ। ଆଉ ସେ ମାନେ ମୋତେ ଟିକେ ଭଲ ଲାଗେ, ସେ ଦିନଟା ବହୁତ ଖୁସି ଲାଗେ। ଆଉ ମୁଁ ବହୁତ ଖୁସିରେ ହିଁ କରେ। ଭଗବାନ କୁହନ୍ତି ଆତ୍ମା ଚିହ୍ନନ୍ତି, ଭଗବାନ ଠିକ୍ ଆତ୍ମା ହିଁ ଚିହ୍ନନ୍ତି ବୋଧେ, ମୁଁ ଜାଣିଛି। କାହିଁକିନା ମୋତେ ଭଲ ଲାଗେ ଏମିତି ମାନେ ପୂଜା ପାଠ ଭଲ ମନ୍ଦ ଦିନରେ ସବୁ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଘର ସାରା ଟିକେ ଆଳତି ବୁଲେଇଦେଲି, ଝୁଣା ଧୂପ ଟିକେ ବୁଲେଇଦେଲି। ତାପରେ ମୋର ପୂଜା ପାଠ ସାରିକିରି ଆଉ ମୁଁ ସବୁବେଳେ ଠାକୁରଙ୍କୁ ତ ଡାକେ ଗୋଟେ କଥା, ସର୍ବେ ଭବନ୍ତୁ ସୁଖିନଃ, ଆଉ ସମସ୍ତେ ସୁଖୀ ରୁହନ୍ତୁ। ଆଉ ମୁଁ କାହାରି ଦୁଃଖ ଦେଖିବାକୁ ଚାହେଁନି ନା ମୁଁ ଦୁଃଖରେ ରହିବାକୁ ଚାହେଁନି। ସତ ମୁଁ ବି ବହୁତ ମାନେ ହସ ଖୁସିର ଜୀବନ ବିତେଇବାକୁ ଚାହେଁ ସବୁଦିନ, ଆଜି ନୁହେଁ ସବୁଦିନ ମୁଁ ଚାହେଁ ମୋ ଜୀବନ ହସ ଖୁସିରେ ଯାଉ। କିଛି ଥାଉ ବା ନଥାଉ ମୋ ପାଖରେ, ମୋ ପାଖରେ ଯିଏ ଅଛନ୍ତି ସେ ହସ ଖୁସିରେ ରୁହନ୍ତୁ ଆଉ ମୁଁ ବି ହସ ଖୁସିରେ ଥାଉ। ମୁଁ ସବୁବେଳେ ଭଗବାନଙ୍କୁ ଡାକେ ସର୍ବେ ଭବନ୍ତୁ ସୁଖିନଃ। କେବେ ବି ମୋ ପାଖେ ମୋ ପାଇଁ ଏଇଟା ଦିଅ ସେଇଟା ଦିଅ କେବେ ବି ମାଗେନି। ଆଉ ପୂଜା ସରିଲା ପରେ ମୋ କାହ୍ନାକୁ ଟିକେ ଝୁଲେଇ ଦେଲି। ଝୁଲେଇ ସାରିଲା ପରେ ମୁଁ ଯିବି, ତାପରେ ଆପଣମାନଙ୍କ ସହିତ ପରେ କଥା ହେବା।
ହ୍ୟାଲୋ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ମୋର ଆଜି ହେଲା ପ୍ରଥମ ଗୁରୁବାର, ଯେହେତୁ ମାର୍ଗଶୀର ମାସର ପ୍ରଥମ ଗୁରୁବାର, ଆପଣମାନେ ତ ମୋ ପୂଜା ଦେଖିଲେ। ଆଉ ଆଜି ମା ଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୋର ପୂଜା ସାରି ଦେଇକି, ସକାଳୁ ମୋର ପୂଜା ସାରି ଦେଇକିରି, ଆଜି ତ ସେର ବସେନି, ଆଉ ଆମର ଅରୁଆ ଖାଆନ୍ତି ଆମ ପଟରେ। ଆଉ ସେପଟ ସାଇଡ଼୍ ମାନେ ପ୍ରଥମ ପାଳି ସଂକ୍ରାନ୍ତିକି ଧରନ୍ତି, ଆମର ପୂର୍ଣ୍ଣିମାକୁ ଧରାଯାଏ ଯେ ଆମେ ପୂର୍ଣ୍ଣିମା ପରେ ମାଣ ବସେଇ ପାରିବୁ। ଆଉ ଯାଜପୁର ସେପଟ ସାଇଡ଼୍ରେ ସେମାନେ ଧରନ୍ତି କେବେ, ମାନେ ସଂକ୍ରାନ୍ତି ପରେ ଯେଉଁ ଗୋଟେ ପାଳି ଛାଡ଼ିକିରି ସେମାନେ ସେର ବସାନ୍ତି। ଆମର କିନ୍ତୁ ମାନେ ପୂର୍ଣ୍ଣିମା ପରେ ହିଁ ସେର ବସେ। ବସିନି ଆଜି ହେଲା ଅରୁଆ, ମାନେ ଅରୁଆ ଖାଇ ଅରୁଆ ହେଇକିରି ମାନେ ବଢ଼ା ହେବ ବାରିଆଡ଼େ, ବଡ଼ ବଡ଼ଙ୍କ ପାଖରେ ଦିଆ ହେଇକରି ଆମେ ଖାଇବୁ ଆଜି ଅରୁଆ। ଆଉ ମୁଁ ସବୁ ଗୁରୁବାର କିନ୍ତୁ ସିନ୍ଦୁର ଲଗାଏ, ମୁଁ କେବେ ଲଗାଏନି, କାହିଁକିନା ମୋ ବୋଉ ଘରକୁ ଯାଇଥିଲି ଥରେ ବର୍ଷେ ସିନ୍ଦୁର ଲଗେଇଦେଲି, ଯେଉଁ ଟିକିଲି, ବୋଉ ପାଟିକଲା, କହିଲା ଗୁରୁବାର କ'ଣ ଟିକିଲି ନ ଲଗେଇଲେ ହେବନି, ସିନ୍ଦୁର ଲଗେଇଦେ, ପାଟିକଲା। ସେବେଠୁ ମୁଁ ଭାବେ ବଡ଼ ଲୋକ ତ ଯାହା କହୁଛନ୍ତି ସେଇଟା ମାନିବାକୁ ପଡ଼ିବ, ସେ ସିନ୍ଦୁର ଲାଗେ। ଆଉ ସମସ୍ତେ ଆଜି ପୁରା ଭଲସେ ପୂଜା କରନ୍ତୁ, ମୋତେ ତ ଭଲ ଲାଗେ। ଆଉ ମାନେ ଗୁରୁବାରରେ ମୋର ଗୋଟେ ସ୍ମୃତି ରହିଛି, ମୁଁ ଆପଣମାନଙ୍କୁ ବହୁତ ପରେ କେବେ ସେୟାର କରିବି, କାହିଁକିନା ସେବେ ସେତେବେଳେ କଥାଟା କହିଲା ବେଳକୁ ମାନେ ମୋ ପୁରା ରୁମ ମୂଳ ଟାଙ୍କୁରି ଉଠୁଛି। ମୁଁ 2 ବର୍ଷ ହେଲାଣି ମାଣ ବସାଏ, ଆଉ ମାନେ ସ୍ପେଶାଲ୍ ସେଇଟା ମାନେ ମୋ ପାଇଁ ସ୍ପେଶାଲ୍, କିନ୍ତୁ ସେଇଟା ଖରାପ ଜିନିଷଟା ମାନେ ମୋତେ ସବୁ ଦେଖାଗଲା, ମାନେ ସୂଚେଇ ଦେଲେ ଏମିତି ମା' ମୋତେ ସବୁ ସୂଚେଇ ନେଇଥିଲେ। ସେବେଠୁ ମୁଁ ଭାବେ ନାହିଁ, ମୁଁ କିନ୍ତୁ ସବୁବେଳେ ସତ କଥା ହେଲା ନିଷ୍ଠାରେ ରୁହେ, ସବୁ କରେ। ମାଣ ବସାଏ ଯେହେତୁ ବହୁତ ନିଷ୍ଠାରେ ରୁହେ, ବହୁତ ନିଷ୍ଠାରେ ରୁହେ। ହେଲେ ଭଗବାନ କାହିଁ ଏମିତି କଲେ କେଜାଣି, ମୁଁ ଜାଣିନି। କେବେ ସେୟାର କରିବି, ଆଜି ତ କହିହେବନି, ଭିଡ଼ିଓ ପୁରା ଲଙ୍ଗ୍ ହେବ, କହିହେବନି, କେବେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ପୂଜା ସାରି ଦେଇକି ଆସିକି ଲୁଗାପଟା ଶୁଖେଇଲି ଛାତ ଉପରେ। ଶୁଖେଇ ସାରିକିରି ଏଇଟା ମୁଣ୍ଡଟା ଶୁଖଉଛି, ମୁଣ୍ଡ ଟିକେ ଶୁଖେଇଦେଲେ ଯିବି। ଆଜି ତ ମୁଣ୍ଡ ଯେହେତୁ କୁଣ୍ଡା ହେବନି, ଖାଲି ଟିକେ ଶୁଖେଇଦେବି, ପାଣି ରହିଲା ବେଳକୁ ମୁଣ୍ଡ ଫୁଣ୍ଡ ବିନ୍ଧୁଛି।
ଆଉ ଯିବି ପୁଅକୁ ଉଠେଇବି। ପୁଅର ଆଜି ସ୍କୁଲ ଛୁଟି ଥିଲା ଆଉ ତାର ଟ୍ୟୁସନ୍ ଦିଦି ଆସିବେ, ଦିଦି ମାନେ ଟ୍ୟୁସନ୍ କରିବେ। ଯାଉଛି ଏବେ ଟିକେ ଚା କରି ପିଇବୁ। ଚା କରି ପିଇ ସାରିଲା ପରେ ପୁଅକୁ ଉଠେଇବି, ତାକୁ ଗାଧୁଆ ପାଧୁଆ ତା କାମ ସାରିବି। ତାପରେ ଆପଣମାନଙ୍କ ସହିତ ଆଉ ମୋ ଭିଡ଼ିଓରେ ଆପଣମାନେ ଦିନ ସାରା ରୁହନ୍ତୁ, ପୁରା ଜାଣିପାରିବେ କ'ଣ କେମିତି ହେଉଛି ଆଉ ଆମର କେମିତି ହୁଏ ମାଣବସାରେ ପ୍ରଥମ ଗୁରୁବାର କେମିତି ହୁଏ। ଆଉ ଆପଣଙ୍କ ଆଡ଼େ କ'ଣ ହେଉଥିବ କ'ଣ ନାହିଁ ମୁଁ ତ ଜାଣିନି, ହେଲେ ଆମର ତ ଯାହା ହୁଏ ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ଚାଲନ୍ତୁ। ଆଉ ଯେଉଁମାନେ, ହଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ ନିହାତି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ
ତାପରେ ଆସିଲି ଏଇଠି ଓଳେଇ ନେଇକିରି ଛାତଟା ଓଳେଇ ଦେଇକିରି ମୁଁ ଧାନ ପକାଇବି, ସେଥିପାଇଁ ଓଳଉଛି ଭଲ ଭାବେ। ଆଉ ଧୁଆ ହେଇଛି, କାହିଁକିନା ମାଣ ଧାନ ଯେହେତୁ ଶୁଖିଥିଲା ସେଥିପାଇଁ ଧୁଆ ହେଇଯାଇଛି। ଧାନ ମାନେ ପଡ଼ିବ ବୋଲି ଧୁଆ ଧୁଇ କରିଦେଇଛି ଛାତଟାକୁ କରିକିରି ତାକୁ ହେଲା ଟିକେ ଓଳେଇକିରି ମୋ ମାଣ ଧାନ ହିଁ ଶୁଖା ହେବ। ଆଉ ଯେତେ ତୁମେ ନିଷ୍ଠାର କର କିନ୍ତୁ ମନ ବୁଝିବନି, ଯେତେ ଯାହା କଲେ ବି ମନ ବୁଝିବନି, ପୁଣି ଥରେ ଇଚ୍ଛା ହେବ ଏଇଟା କର ସେଇଟା କର ଏଇସବୁ। ଆଉ ମାଣ ବସିବା ପର୍ଯ୍ୟନ୍ତ, ଗୋଟେ ପାଳି ବସିଗଲା ପରେ ଆଉ କିଛି ନାହିଁ। ତାପରେ ଏଠି ଧାନକୁ ଭଲ ଭାବେ କ'ଣ କଲି ଶୁଖେଇଦେଲି। ଆଉ ଶୁଖିଲାଣି, ଦୁଇଟା ତିନିଟା ଖରା ମାନେ ଦିଆହେଲାଣି, ତାପରେ କୁଟା ହେବ। ଆଉ ସେଥିପାଇଁ ଆକୁ ଗଲା ଭଲ ଭାବେ ଶୁଖେଇଦେଲି। ଆଉ ଏ ତ ମାନେ ଆମର ହୁଏ ମାଣ ଧାନ ଅଲଗା ହୁଏ, ସେଥିପାଇଁ ଆଗ ହିଁ ରୁଆ ରୁଇ ହୁଏ ଆଉ ଆଗ ବି ଧାନ ପାଚେ, ସେଥିପାଇଁ ଧାନ ପାଚିକିରି ଆମେ ଆଣିକିରି ଘରେ ଅମଳ କରିକି ତାକୁ ପୂଜା କରୁ। ତାପରେ ଯିବି ଏବେ ରୋଷେଇ କରିବି। ରୋଷେଇରେ ମୋର ଆଜି ଅରୁଆ ଡାଲମା ଆଉ ଭଜା କରିଛି ଆଉ ଧନିଆ ଚଟଣି ଲାଷ୍ଟରେ କଲି, ଆଉ ଟାଇମ୍ ହେଲାନି। ଏଠି ସନ୍ତୁଳା କରିଛି ନଣନ୍ଦଙ୍କ ପାଇଁ, ସିଏ ଯେହେତୁ ସନ୍ତୁଳା ଖାଆନ୍ତି। ଆଉ ରୋଷେଇ ବାସ ସାରିକି କ'ଣ କଲି ନା ବାରିଆଡ଼େ ଆଉ ଟିକେ ବଡ଼ ବଡ଼ୁଆଙ୍କ ପାଖରେ ଟିକେ ଦେଇଦେଲି। ଆଉ ଏ ତ ପୂଜା ଆମର ଏମିତି ହୁଏ ବାରିଆଡ଼େ, ଆଉ ବଡ଼ ବଡ଼ ପାଖରେ ଟିକେ ଦେଇକିରି ମାନେ ମୁଁ ଦେଇକିରି ଆସିକିରି ମୁଁ କ'ଣ କଲି ଖାଇ ପିଇ ସାରିଲାଣି। ଏଇଟା ଟାଇମ୍ 2:30ରେ ହେବ। ଖାଇ ପିଇ ସାରିଲାଣି। ମୁଁ ବୋଉଙ୍କୁ କହିଲି ସକାଳଠୁ କହିଲି ଅଳତା ଲଗେଇଦେବି, ଅଳତା ଲଗେଇଦେବି। ସିଏ କହିଲେ ନାଇଁ ନାଇଁ ଥାଉ ଥାଉ ବୋଲି କହି କହିକା କହି କହିକା ଟାଇମ୍ ଆସି ଏତେବେଳେ ହେଇଗଲା, ସେଥିପାଇଁ 2:30 ହେଇଗଲାଣି। ମୁଁ କହିଲି ବୋଉ ତ ଏବେ ଛାତ ଉପରେ ଅଛନ୍ତି, ମୁଁ ଯିବି ସେଇଟା ଧାନ କାମ ହେବ, ଅଳତା ଲଗେଇବାକୁ ଅଳତା କାମ ହେବ, ସବୁଆଡ଼ୁ ଅଳତା ଲଗେଇବାକୁ ହେବ। ସେଥିପାଇଁ ମୁଁ କ'ଣ କଲି ମୋର ଗିନା ଆଉ ଅଳତା ଲଗେଇଦେଲି, ଖୁଡ଼ିକି ଲଗେଇଦେଲି, ନଣନ୍ଦକୁ ଲଗେଇଦେଲି, ମୁଁ ବି ଲଗେଇଥିଲି ସକାଳେ। ତାପରେ ବୋଉଙ୍କୁ ଏଠି ଲଗେଇଦେଲି। ଲଗେଇ ସାରିଲା ପରେ ଅଳତା ଟିକେ ବଳିବ, ମୋର ଟିକେ ଇଚ୍ଛା ହେବ, ଆଉ ମୁଁ ଟିକେ ବି ଏଇଠି ଲଗେଇଦେବି। ଲଗେଇ ସାରିକିରି ହିଁ ଯିବି ଧାନ ଯେତିକି ଅଛି ତାକୁ ଟିକେ ଅମଳ କରିବି, କାହିଁକିନା ସେ ଯେଉଁ ଧାନ ଥୁଆ ହେଇଛି ତିନିଟା ଚାରିଟା, ଇଏ ମାଣ ବସିବା ପାଇଁ ଆସିଛି। ଆଉ ଆମର ହାତରେ ଆକୁ ଟିକେ ମକଚି ଦେଇକି ତାପରେ ଶୁଖା ହୁଏ। ଶୁଖା ହେଇକିରି ଗଲା ପରେ ଯାଇକିରି ମାଣ ବସେ। ସେର ତ ଆମର ଦୁଇଟା ସେରରେ ଫୁଲ୍ ହେବ, ତାପରେ ତଳେ କିଛି ପଡ଼େ, ତାପରେ ଏମିତି ମାଣ ମେଣ୍ଟା ତ ଆପଣମାନଙ୍କୁ ସେୟାର କରିଛି। ଯଦି ଫୁଲ୍ ଭିଡ଼ିଓ ଚାହୁଁଛନ୍ତି ମାଣ ମେଣ୍ଟାଟା ମୁଁ କେମିତି ତିଆରି କରେ କ'ଣ କରେ, କମେଣ୍ଟ କଲେ ମୁଁ ସେ ମେଣ୍ଟାଟାକୁ ତିଆରି କରି ଆପଣମାନଙ୍କୁ ସେୟାର କରିଦେବି। ଆଉ ମୋତେ ବହୁତ ଭଲ ଲାଗେ ମେଣ୍ଟାଟା ତିଆରି କଲାବେଳେ, ମୋତେ ବହୁତ ଭଲ ଲାଗେ। ଆଉ ମେଣ୍ଟାଟା ଯେବେ ବି ତିଆରି କରେ ମୋତେ ଭଲ ଲାଗେ। ଆଉ ମେଣ୍ଟାଟା ବି ବସିବାକୁ ବି ଭଲ ହୁଏ, ମାଣ ବସିଲା ଟାଇମ୍ରେ ବସିବାକୁ ବି ଭଲ ହୁଏ। ଆଉ ଚାଲନ୍ତୁ, ଆଉ ମୁଁ ତ ପ୍ରାୟ ଜିନିଷ ସବୁ ପ୍ରାୟ ଜିନିଷ ଶିଖିବାକୁ ଚାହିଁଲି ମୋବାଇଲରୁ ଦେଖିକି ଶିଖିଯାଏ, କାହାଠାରୁ ଶିଖେନି। ମୋବାଇଲ ୟୁଟ୍ୟୁବରେ ମାରିକିରି କିଛି କିଛି ଜିନିଷ ଶିଖିଯାଏ। ବହୁତ ଜିନିଷ ମୁଁ ମୋବାଇଲରୁ ଶିଖିଛି। ଆଉ ଏଇଠି ଶାଶୁ ବୋହୂ ଦିହେଁ କ'ଣ କଲେ ଗପସପ ହେଇକିରି କ'ଣ ଏମିତି ସବୁ କଥା ପଡ଼ିଛି, କେତେ କଥା। ଆଉ ମୁଁ ଏଠି ମୋର ଗୋଡ଼ ଦେଖାଉଛି, ପାଉଁଜ ଯେତିକିରେ ରହିଛି ସେତିକି ପୁରା ପାଣି ଖାଇଯାଇଛି। ବୋଉ କହୁଛନ୍ତି ତୁ ବଦଳି ଦେବୁ। ମୁଁ କହିଲି ଆଜି ଗୁରୁବାର ବଦଳିବିନି, ଆଉ କାଲି ବଦଳିବି। ନା ଆଜି ଗୁରୁବାର ବଦଳି ଦେବୁ, ଆର ବୁଧବାର ଦିନ ପିନ୍ଧିଦେବୁ। ଯେହେତୁ ମାଣ ବସେଇବି ସେଥିପାଇଁ କହିଲି ଆର ବୁଧବାର ପିନ୍ଧିଦେବୁ ଆଉ ବଦଳି ଦେ। ସେ ପାଣି ପୁରା ଖାଇକିରି ପୁରା ଗୋଡ଼ ପୁରା ବୁଡ଼ିଲାଣି। ତାପରେ ମୁଁ ଏଠି ଟିକେ ବଳିଥିଲା ଯାହା ଅଳତା, ମୁଁ ଟିକେ ବି ଗୋଡ଼ ଟିକେ ଲଗେଇଦେଲି। ଲଗେଇ ଦେଇକି ଯିବି ଧାନ ସବୁ ଯାକ ହାତରେ ମକଚି ଦେବି, ଘଷି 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 ଘଷିକି ତାକୁ ମକଚି ଦେବି। ଆଉ ତାପରେ ରେଡ଼ି କରି ରଖିଥିଲେ ଆଉ କିଛି ନାହିଁ। ମାଣ ବସିବାକୁ ମାନେ ମାଣ ବସେଇବା ଆଗରୁ ହିଁ ବହୁତ କାମ, ମାଣ ବସା ଟାଇମ୍ରେ ହିଁ କିଛି କାମ ନଥାଏ। ଆଉ ଗୁରୁବାର ଜମା କାମ ବି ନଥାଏ, ଯାହା ପିଠାପଣା ଯାହା ଯେମିତି ହୁଏ। ହେଲେ କିନ୍ତୁ ମାଣ ଆଗରୁ ଏତେ କାମ ଥାଏ ଯେ ମାନେ ମୁଁ ଭାବି ଭାବିକିରି ମୁଁ ଭାବେ, ମାନେ ଭାବେ କେମିତି ହେବ କ'ଣ ହେବ, ସେଇ କାମ ହିଁ କରେ। କିନ୍ତୁ ଭାବେ ଭାବେ ଆଗ ଭାବିଲା ବେଳକୁ ମୁଣ୍ଡରେ ପଡ଼ିଲା ବେଳକୁ ମୁଣ୍ଡ ଟିକେ ଖରାପ ହେଇଯାଏ। କହେ କ'ଣ କେମିତି ହେବ କ'ଣ ହେବ, ସଫାସଫି କେମିତି କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଚିନ୍ତା ଲାଗି ବି ମାନେ ଏମିତି ଭାବେ, କିନ୍ତୁ ସେଇ କାମ ଯେଉଁ କାମ କରିବା କଥା ମୁଁ ସେ କାମ କରେ, ହେଲେ ଟିକେ ଆଗରୁ ଭାବିକିରି ଇଏ କରେ। ଆଉ ତାପରେ କ'ଣ କଲି ନା, ମୋର କରିଦେଲି ଏଠି ବାଣ ଇଏ ଅଳତା ଲଗେଇଦେଲି। ବୋଉ ତାଙ୍କର ଗଲେ ବାଣ ଧାନ ଇଏ କରିବା ପାଇଁ, ଆଉ ମୁଁ ମୋର ଅଳତା ଲଗେଇ ଦେଇକି ଯିବି ଧାନ ଟିକେ ମକଚି ଦେବି। ଧାନ 2 ଜଣ ଯାକ କରିଦେଲେ ସରିଯିବ। ଧାନ ଠିକ୍ ମକଚ କିଛି କାମ ଆରମ୍ଭ କରିଛୁ ତ, ମାନେ କରିଛି କ'ଣ, ଅଧା ଅଧି ସରିଛି ତ ମାମୁଁ ଆଉ ମାଇଁ ଆସିଲେ। ଯେହେତୁ ବୋଉଙ୍କର ମାନେ ବଡ଼ ଭାଇ ଭାଉଜ ଆସିଲେ, ଆଉ ଆଙ୍କୁ ଯେହେତୁ ଅଷ୍ଟମୀ କରନ୍ତି, ସେଥିପାଇଁ ସେମାନେ ବି ଆସିଲେ। ଆସିଲା ପରେ ପୁଣି ଅଧା ତ ଛାଡ଼ିକିରି ଗଲି, ଆଉ ଓଳାଓଳି ଘର ଦ୍ୱାର ଓଳାଓଳି କରିସାରିକିରି ପୁଣି ଥରେ ଆସିଲି ଯାଇ କରିବା ପାଇଁ। ସେମାନେ କିଛି ଖାଇଲେନି, ଖାଲି ଚା କଲି, ଚା ପିଇ ଦେଇକିରି ଗଲେ। ଆଉ ମାମୁଁ ତ ସେ କ'ଣ ଦୀକ୍ଷା ନେଇଛନ୍ତି ଠାକୁରଙ୍କର, ସେ କାହା ଘରେ ପାଣି ପିଅନ୍ତିନି ନା ଚା ପାଣି ଫାଣି ପିଅନ୍ତିନି ବୋଲି କୁହନ୍ତି। ଆଉ ସେ କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ଚା ପିଅନ୍ତି। ଆଉ ଚା ପିଇଲେ, 2 ଜଣ ଯାକ ପଳେଇଲେ। ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ନିହାତି।